ସୋନାଲି। ତୁମ ନାଁ?
ରାଜକିଶୋର।
ରାଜକିଶୋର। ତୁମ ନାଁ?
ଶ୍ଵେତା।
ଶ୍ଵେତା। ତୁମ ନାଁ?
ଜୟଶ୍ରୀ ମହାନ୍ତ।
ଜୟଶ୍ରୀ। ତୁମ ନାଁ?
କଲିତା ପ୍ରିୟଦର୍ଶିନୀ।
ପ୍ରଦୀପ୍ତା। ତୁମ ନାଁ?
ସସ୍ମିତା।
ସସ୍ମିତା ସେଠୀ। ତୁମ ନାଁ?
ରାହୁଲ।
ହାଁ?
ରାହୁଲ ମହାନ୍ତ।
ରାହୁଲ ମହାନ୍ତ। ତୁମ ନାଁ?
ଗଗନ ମହାନ୍ତ।
କଣ?
ଗଗନ ମହାନ୍ତ।
ଗଗନ ମହାନ୍ତ। ତୁମ ନାଁ? ତୁମ ନାଁ?
କୃପାକାନ୍ତ ସେଠୀ।
ହଉ, ଆଜି ଆମେ ଗୋଟେ ପାଠ ପଢିବା। କଣ ପଢିବା ଆଜି? ତମେ ପିଲା ଜାଣିଛ ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି ବୋଲି ଜାଣିଛ? କଣ କଣ ଦେଇ କହିଲ? ଠିକ କହୁଛ।
କାନ, ପାଟି, ନାକ, ଜିଭ।
ତା ମାଧ୍ୟମରେ ଆମେ କିସ କଣ କରେ ସେ ବିଷୟରେ ଜାଣିବା ହେଲା। ଫାଷ୍ଟ ଇନ୍ଦ୍ରିୟ ହେଲା ଆମର ଆଖି। ଆଖିରେ ଆମେ କଣ କରୁ?
ଦେଖିବା।
ଦେଖିବା। କଣ ଦେଖୁ? ଭଲ ବି ଦେଖୁ, ଖରାପ ବି ଦେଖୁ। ତାପରେ ଦ୍ୱିତୀୟରେ ଆସିଲା ଶୁଣିବା। ଶୁଣିବା ଗୋଟେ ଇନ୍ଦ୍ରିୟ ନା ନୁହେଁ? ଶୁଣିବା ବି କଣ? ଭଲ ବି ଶୁଣିପାରିବୁ, ଖରାପ ବି ଶୁଣିପାରିବୁ। ତାପରେ ତୃତୀୟରେ ଆସିଲା କଣ ହେଲା? ଶୁଙ୍ଘିବା। ଏଇଟା ନା ଶୁଙ୍ଘିବା। ଶୁଙ୍ଘିବାଟା କେମିତି? ଭଲ ଜିନିଷ ଶୁଙ୍ଘିଲେ କେମିତି କରେ ମୁହଁଟା? ଏରେ କରେ ନା? ଆଉ ଖରାପଟା ଏଇଭଳିଆ କରେ ନା? ଶୁଙ୍ଘିବା। ତାପରେ।